ନମସ୍କାର। ଭଗବାନ ଯେତେବେଳେ ସୃଷ୍ଟିର ସର୍ଜନା କଲେ, ସେଥିରେ ଚଳପ୍ରଚଳ କରିବା ନିମନ୍ତେ କୀଟ ପତଙ୍ଗ, ନଦ ନଦୀ, ମାନବ ଆଦି ସମସ୍ତଙ୍କୁ ପୁରା ଭଲ ଭାବରେ ରଚନା କଲେ। ଏ ଦୁନିଆରେ ଆମେ ବିଭିନ୍ନ ପ୍ରକାର ବାଳୁଙ୍ଗା ଦେଖିଛୁ, ଯଥା ଓଡ଼ିଆ ଚଳଚ୍ଚିତ୍ରରେ ଡାହା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା ଆଉ ସମାଜରେ ଭଦ୍ର ବାଳୁଙ୍ଗା। ଶେଷରେ ଯେଉଁ ବାଳୁଙ୍ଗା କଥା କହିବାକୁ ଯାଉଛି, ସେମାନେ ମଣିଷ ଭଳି ଦେଖାଯାଉଥିଲେ ମଧ୍ୟ ଏକ ଭିନ୍ନ ଧରଣର ବିରଳ ପ୍ରାଣୀ। ସେମାନେ ଆଉ କିଏ ନୁହନ୍ତି, ଏ କଳି ଯୁଗର ସ୍କୁଲ ବାଳୁଙ୍ଗା। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ସେ ସ୍କୁଲ ବାଳୁଙ୍ଗାମାନଙ୍କର ବାଳୁଙ୍ଗା କାହାଣୀ।
ଆଜ୍ଞା, ଇଏ ହେଉଛନ୍ତି ସେଇ ସ୍କୁଲ ବାଳୁଙ୍ଗା ମାନଙ୍କର ଶିକ୍ଷକ ଶ୍ରୀ ଶ୍ରୀ ଭଜମନ ମହାନ୍ତି।
ପିଲାମାନେ, ତମେମାନେ ମତେ ଚିହ୍ନି ପାରୁଛ? ମୁଁ ତମମାନଙ୍କର ଗୁରୁ ଶ୍ରୀ ଶ୍ରୀ ଭଜମନ ମହାନ୍ତି। ପିଲାମାନେ, ବିଦ୍ୟା ଅଟଇ ମହାଧନ, ବାଳକେଙ୍କର ଉପାର୍ଜନ। ଆଚ୍ଛା ପିଲାମାନେ, ମୁଁ ଆଜି ତମମାନଙ୍କୁ ପାଠ ପଢେଇବାକୁ ଯାଉଛି। ତମେମାନେ ସବୁ ମନ କର୍ଣ୍ଣ ଧ୍ୟାନ ଦେ। ଏ ବାପା, କିରେ, କଥାରେ ପରା ଅଛି, ଗୁରୁଙ୍କୁ ନ ଭଳିବ ନର, ଗୁରୁ ଯେ ସାକ୍ଷାତ
କୁକୁର।
गजब बेइज्जती है।
କିଏ ସକାଳ ସକାଳ କିଏ ସେ କଥା କହିଲା?
खत्म।
କିଏ କଣ କହିଲୁ? ମୂର୍ଖ, ଅପଦାର୍ଥ, ବାଳୁଙ୍ଗା। କିଏ, ମୁଁ କୁକୁର? ମୁଁ କୁକୁର? କିରେ ବାପା ମୋ ନାନୀ, ମୁଁ ଭଜମନ ମହାନ୍ତି। ଖାଆନ୍ତି, ପିଅନ୍ତି, ପାଠ ପଢାନ୍ତି, ହେଲେ କାହାକୁ ନୁହନ୍ତି। କିରେ ବାପା, କାହାକୁ କହିଲୁ?
ଆରେ ସାର୍, ମୁଁ
କିରେ ବାପା, ମତେ କହିଲୁ କଣ? କାଠ ବାଳକୁ କହିଲୁ?
ଓ ସାର୍, ଆପଣଙ୍କର ଯଦି ବିଶ୍ୱାସ ନାହିଁ, ମୋ ଫ୍ଲାସବ୍ୟାକ୍ ଟିକେ ଚାଲନ୍ତୁ। ଖାସ୍ ସେଇଥିପାଇଁ ମୁଁ କୁକୁର କୁକୁର କହି ଦଉଥିଲି।
ହଉ, ଠିକ ଅଛି। ବାପା ନବଘନ, ତୁ ବାପା କୋଉଦିନ ସ୍କୁଲ ଆସୁନି? ସେ ଘନିଆ ଦୋକାନରେ ଖାସି କାଟୁ। କି ବାପା, ଆଜି କଣ ତୁ ସ୍କୁଲ ପଳେଇ ଆସିଲୁ?
ସେ କଥା କଣ କି ସାର୍, ଆଜି ପରା ଗୁରୁବାର, ଖାସି କଟା ବନ୍ଦ। ଘରେ ବସି ବସି ବୋର ହଉଥିଲି ତ, ସେଥିପାଇଁ ଆମେ ଭାବିଲି ସ୍କୁଲରୁ ଟିକେ ବୁଲି ଆସିଲେ ମନ ଟିକେ ହାଲକା ଲାଗିବ।
କିରେ ବାପା ନବଘନ, ତୁ ଯୋଉ ବାଳୁଙ୍ଗା ସେଇ ବାଳୁଙ୍ଗା ହିଁ ରହିଯିବୁ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେ। ତେଣୁ ତୁ ସେଇ ବିଛୁଆତିଏ ରହିବୁ। ଯା ବାପ, ତୁ ବସେ, ମୁଁ ତୋତେ ପାଠ ପଢଉଛି।
ବୁଝିଲେ ସାର୍, ଯଦି ମୁଁ ସୁଧୁରି ଯିବି, ଆମ ବାଳୁଙ୍ଗା ଗୋଷ୍ଠୀର ଅପମାନ ହେବ। ଆରେ, ଆମରି ଭଳି ବାଳୁଙ୍ଗା ମାନଙ୍କ ପାଇଁ ପରା ମେଣ୍ଟାଲ ଟୋକା, ବାଳୁଙ୍ଗା ଟୋକା, ମାଟ୍ରିକ ଫେଲ୍ ଭଳି ଫିଲ୍ମ ସବୁ ତିଆରି ହେଇଛି ଆଉ ମାର୍କେଟରେ ଘାଣ୍ଟି ଦେଇଛି। ଆଉ ମୁଁ ସୁଧୁରି ଗଲେ ଆମ ବାଳୁଙ୍ଗା ଗୋଷ୍ଠୀର ଅପମାନ ହବନି? ଆମକୁ ଦେଖିଲେ ଆମ ସହ କେହି ନିଅନ୍ତିନି ପଙ୍ଗା। ସେଇଥିପାଇଁ ଗାଁ ବୁଢ଼ୀ ସହ ଗାଁ ମାଇପେ ଆମକୁ କୁହନ୍ତି ସ୍କୁଲ ବାଳୁଙ୍ଗା। ମାର ତାଳି।
ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା, ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
କିରେ ମୂର୍ଖ, 10 ଥର ମାଟ୍ରିକ ପରୀକ୍ଷା ଦେଇସାରିଲୁ, ଏପର୍ଯ୍ୟନ୍ତ 23ରୁ 24 ମାର୍କ ରଖିପାରିଲୁ ନାହିଁ। ତାପରେ ପୁଣି ବଡ଼ ବଡ଼ କଥା। କଥାରେ ଅଛି ପରା, ଅଙ୍ଗାର ଧୌତେ ନା।
ମଳେଇର ଲଦାଏ, ମୂର୍ଖ କୋଉଠିକାର।
ବୁଝିଲେ ସାର୍, ଆପଣଙ୍କର ଯଦି କାମ ଧନ୍ଦା ଥାନ୍ତା ଆଉ ତାହେଲେ ସେ ଅହଙ୍କାର କାହିଁକି ଦେଇଥାନ୍ତେ? ସିଏ ପରା ତା ମା ପେଟରୁ କଳା।
ଇଏ ତୁ କେବେ ବି ସୁଧୁରିବୁ ନାହିଁ। କାଲି ବାଳୁଙ୍ଗାମି କରୁଥିଲୁ, ଆଜି ବାଳୁଙ୍ଗାମି କରୁଛୁ।
ବୁଝିଲେ ସାର୍, ଆପଣଙ୍କ ଆମ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ।
କିରେ ମୂର୍ଖ, କାହିଁକି?
କାଲି ଆପଣ ମୋ ଉପରେ ରାଉ ରାଉ କରୁଥିଲେ, ଆଜି ବି ରାଉ ରାଉ କରୁଛନ୍ତି। ଆଉ ଆପଣ ତ ବଦଳୁନାହାନ୍ତି, ଆଉ ମୁଁ କେମିତି ବଦଳିବି?
ଚୁପ୍ କର ପଦାର୍ଥ। ଆଚ୍ଛା କହିଲୁ, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରୁଛି, ଡେଟ୍ ଆଉ ତାରିଖ ମଧ୍ୟରେ ପାର୍ଥକ୍ୟ କଣ?
ବୁଝିଲେ ସାର୍, ଧରାଯାଉ ମୁଁ ଆପଣଙ୍କ ଝିଅକୁ ଭଲ ପାଏ, ତାହେଲେ ସେ ମୋ ଗାର୍ଲଫ୍ରେଣ୍ଡ ହବ।
ଆରେ ମୂର୍ଖ, ଗାର୍ଲଫ୍ରେଣ୍ଡ ନୁହେଁ, ଗାର୍ଲଫ୍ରେଣ୍ଡ। କଣ ହେଲା? ଏ ମୂର୍ଖ ଅପଦାର୍ଥ ବାଳୁଙ୍ଗା, ମୋ ଝିଅ ତ ଗାର୍ଲଫ୍ରେଣ୍ଡ ହବ।
ଓହୋ ସାର୍, ଆପଣ ଖାଲି ରାଗି ଯାଉଛନ୍ତି। ଆଉ ଧରାଯାଉ ଆପଣଙ୍କ ଝିଅ ମୋ ଗାର୍ଲଫ୍ରେଣ୍ଡ, ଯେହେତୁ ଝିଅ ମୋ ଗାର୍ଲଫ୍ରେଣ୍ଡ, ମୁଁ ତା ସହ ଡେଟ୍ ଯିବି, ଆଉ ଝିଅ ବାପା ମାନେ ଆପଣ ମୋ ଉପରେ ରାଗିଯିବେ, କେସ୍ କଲେ ମୁଁ ଡେଟ୍ କଲେ ଓକିଲ ସହ କୋର୍ଟକୁ ଯିବି ଆଉ।
ଅପଦାର୍ଥ ବାଳୁଙ୍ଗା। କିରେ, ବୁଝିଲୁ ବାପା ନବଘନ? କିରେ, ସାହୁ ଭାଉଜ ଆଉ ନିଶା ମହାରଣା ପାଇଁ ଆମ ଓଡ଼ିଶାର ସଂସ୍କାର ନଷ୍ଟ ହେଉଛି, ଆଉ ତୋହରି ଭଳିଆ କେଇଟା ବାଳୁଙ୍ଗାଙ୍କ ପାଇଁ ଆମ ସ୍କୁଲ ସଂସ୍କାର ନଷ୍ଟ ହେଉଛି। ସଂସ୍କାର ବିଷୟରେ ତୁ ବୁଝିବୁ କୋଉଠୁ?
ମ୍ୟାଉ ମ୍ୟାଉ କଲାଣି ନାକେ ଦମ, ବାବା ଲୋଡ କରିଦେ ପିସ୍ତଲଟା, ନେବି ରେ ଗୋଟେ ଦମ।
बेटा, मन में लड्डू फूटा।
ରାଜା ଝିଅ ସାଙ୍ଗେ ହେଇଗଲା ଭାବ। ହେଲା ପୁଣି ଥରେ ଏଇ ଛାତି ଭିତରେ ସମଥିଙ୍ଗ ସମଥିଙ୍ଗ। କହିଦେ କହିଦେ।
ଲବଙ୍ଗଲତା କନକଲତା ପୁଚୁକି ଗାଲି ମୋଟି, ତୋରି ପାଇଁ ମାଲ ମହୁ ଜୀବନ ପୁରା ମାଟି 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 ମାଟି।
ଇରେ ବିଶୁ, ଏ ହରିଣଟା କିଏ କିରେ?
ଆରେ ହରିଣୀ ନୁହେଁ ଭାଇ, ଇଏ ଆମ ଭଜମନ ସାରଙ୍କ ଝିଅ ବା।
ଭଜମନ ସାରଙ୍କ ଝିଅ? ଆରେ ଇଏ ତ ସେ ସାହୁ ଭାଉଜଙ୍କ ଭଳି ଚଖା ଦିଶୁଛି ରେ।
ହେ, ବନ୍ଦ କର ନବଘନ। ବୁଝିଲୁ ନବଘନ, ତୁ ଆଉ ସେ ପୁରୁଣା ଡାଇଲଗ ମାରି ହରପଟ୍ଟନାୟକ ସାରଙ୍କ ନାମକୁ ବଦନାମ କରନା। ଏକଥା ସାର୍ ଜାଣିଲେ କଣ ହବ ଜାଣିଛୁ?
ଆରେ ସାଙ୍ଗ, ତୁ ସେ ଶାଶୁ କଣ ହଉଛୁ? ଆରେ ଝିଅଟାକୁ କେମିତି ପଟେଇବି ସେଇ କଥା ଟିକେ କହ।
ଇଏ ବାପା ନବଘନ, ତମ ମନ ଭାରି କନ କନ। ଏ ଝିଅ କେମିତି ପଟେଇବ ସେ କଥା ମୁଁ ତମକୁ ବୁଝେଇବି। ଟିକେ ପଛକୁ ଅନ।
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ଓ ମାଗୋ ଟୁରୁଲା, ଓ ମାଗୋ ଟୁରୁଲା।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ସରିଗଲା ମିଛି ମିଛିକା।
ବୁଝିଲ ଭାଇ, ତମର ଏ ଦୁଃଖ କଥା ଶୁଣିଲେ ଭାସ୍କର ବାଲା କାଲି ନ୍ୟୁଜରେ ଛାପିବେ, ହତାଶା ପ୍ରେମିକର ଗାଣ୍ଡି ବଡ଼ା ଚିତ୍କାର। ଆଉ ଯଦି ସୁର ଅଜା ଜାଣିବେ।
ସନମରେ ସନମରେ ତୋର ପାଇଁ ଚୁରା ମାରୁଲେ ବଣ୍ଡକିରେ।
ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
ଆଚ୍ଛା ପିଲାମାନେ, ଆଟେଣ୍ଡାନ୍ସ ପକେଇବା ଆଜି। Roll number 1 Nishita Panda, Rajesh Das, roll number 2, roll number 3 Mukesh Das, absent. Roll number 4 Rajashree Das. ଆଚ୍ଛା ନବଘନ, ତୋ ନମ୍ବରଟା ଟିକେ କହିଲୁ।
Sorry madam, I have a girlfriend. ମୁଁ ଆମ ଭଜମନ ସାର୍ଙ୍କ ଝିଅକୁ ମୋ ମନ ଦେଇସାରିଛି। ଏବେ ସେ ମୋ ଗାର୍ଲଫ୍ରେଣ୍ଡ, ତେଣୁ ମୋ ନମ୍ବର ମୁଁ ଆପଣଙ୍କୁ ଦେଇପାରିବିନି।
ହଇରେ ବାଳୁଙ୍ଗା, ବର୍ଷ ଯାକ ତ ତୋର ସ୍କୁଲରେ ଦେଖା ମିଳେନି। ମୁଁ ତ ରୋଲ ନମ୍ବରଟା ପୁରାପୁରି ଭୁଲିଗଲିଣି। ସେଇ ଯୋଗୁଁ ପଚାରୁଛି, ତୋ ରୋଲ ନମ୍ବରଟା କେତେ ମୋତେ କହ। ସବୁବେଳେ ଖାଲି ବାଳୁଙ୍ଗାମି, ସବୁବେଳେ ଖାଲି ବାଳୁଙ୍ଗାମି। ଯା, ବାହାରେ ହାତ ଉପର କରି ଛିଡ଼ା ହୋ। ଯା। ଏଇ, ତୁ କୁଆଡ଼େ ଯାଉଛୁ?
ମ୍ୟାଡ଼ାମ, ମୁଁ ମୋ ସାଙ୍ଗ ନବଘନ ସହ ବାହାରେ ଛିଡ଼ା ହେବାକୁ ଯାଉଛି, କାହିଁକି ନା ସେ ପରା ମୋ ବେଷ୍ଟ ଫ୍ରେଣ୍ଡ।
ଆରେ ବାପା, ସିଏ ତ ବାଳୁଙ୍ଗା ହେଇସାରିଛି। ତୁ ତା ଭଳିଆ ଆଉ ବାଳୁଙ୍ଗା ନ ହୋଇ ଯାଇ ଚୁପଚାପ ଜାଗାରେ ବସ।
ବାସ୍ ମ୍ୟାଡ଼ାମ, ବାସ୍ ବାସ୍ ମ୍ୟାଡ଼ାମ, ବାସ୍। କାହାକୁ ଆପଣ ବାଳୁଙ୍ଗା ବୋଲି କହୁଛନ୍ତି? ଆରେ ଏଇ ସାଙ୍ଗକୁ ଯିଏ ସେଦିନ।
ଯେତେ ଯାଉଛି ମୋ ବୟସ ଗଡ଼ି, ପିନ୍ଧୁଛି ମାଛୁର ଚଢ଼ି।
ଆରେ ସାଙ୍ଗ, କଣ କରୁଛୁ କି?
ଏ ସାଙ୍ଗ, କିଛି ନାହିଁ, ଏ ଗୋଟେ ଛିଡ଼ା ଚଢିଥିଲା, ସେଟାକୁ ଶୁଖୁଥିଲି ଆଉ।
ଆରେ ତୋ ପାଖରେ ସେତିକି ବି ଅଛି, ମୋ ପାଖରେ ସେତିକି ବି ନାହିଁ।
ଆ ସାଙ୍ଗ, ତୁ ଚିନ୍ତା କାହିଁ କରୁଛୁ? ଆଜି ତୋ ବାପା ଯିଏ ମୋ ବାପା ସିଏ, ତୋ ମା ଯିଏ ମୋ ମା ସିଏ, ଆଉ ତୋ ମାଣ୍ଡୁ ଯିଏ ମୋ ମାଣ୍ଡୁ ସିଏ। ନା ନା, ମୋ ଭାଉଜ। ଆଉ ମୋ ଘଡି ତୋ ଘଡି ନୁହେଁ ନା ମୋ ଚଢି ତୋ ଚଢି ନୁହେଁ। ଏଇ ନେ ମାଛୁ ଚଢି, ଫୁଲି ପ୍ଲାଷ୍ଟିକ ଖୋଲି ମୋବାଇଲ ଦେଖିଲୁ। ଯା ଆ ସାଙ୍ଗ, ଆଉ ଯା ଯା।
ଆରେ ସାଙ୍ଗ।
କଣ ହେଲା ସାଙ୍ଗ?
ଆରେ ବିଲ ସାରା ସାରା ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ଆରେ ସାଙ୍ଗ, ବାପାଙ୍କୁ କହି ମୁଁ ଗୋଟେ ନୂଆ ମୋବାଇଲ ଆଣିଛି।
ଆ ସାଙ୍ଗ, ମୁଁ ବି ଆଣିଛି, ଦେଖିବୁ?
ଦେଖି ଦେଖି କେମିତି କଣ?
ଆଚ୍ଛା ସାଙ୍ଗ, ମୋବାଇଲ ତ ଆଣିଲ, ଏବେ କଣ ପାଠ ପଢିବ?
ପାଠ ନା ବାଳ, ହଉ ଖେଲେଗା ଫ୍ରି ଫାୟାର।
ସାଙ୍ଗ, ମୁଁ ଏବେ ମୋବାଇଲରେ ଅନଲାଇନ କ୍ଲାସ କରିବି ଆଉ ମୋ ବାପା ମାଙ୍କ ନାଁ ରଖିବି।
କଣ କହିଲୁ? ତୋ ବାପା ମାଙ୍କ ନାଁ ତୁ ରଖିବୁ? ଆରେ ସେ ଜନ୍ମ ହବା ପରେ ପରେ ତାଙ୍କ ବାପା ମା ମାନେ ତାଙ୍କ ନାଁ ରଖିଦେଇଥିଲେ। ତୁ ମୂର୍ଖକୁ ସେଇ ମୂର୍ଖ ରହିଯିବୁ। ଯା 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 ଯା।
ପାଗଳ ମୁଁ ହେଇଯିବି ଖୁସିରେ ଲାଗୁନାହିଁ।
ରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।
ଜୀବନ ଦୀପଦ ଗୀତ ପଦେ ଆଦି ପଦେ ଅନ୍ତ।
ମୋବାଇଲ ହେଲା କାଳ, ସଙ୍ଗୀତ ମନୁ ପାଗଳ।
ପିଲାମାନେ, ଏବେ ଆମେ ଟିକେ ସାଇନ୍ସ ପଢିବା। କିରେ ବାପା ନବଘନ, କିରେ, ମୁଁ ଏଠି କ୍ଲାସ ନଉଛି, ବାପା ତୁ ସେଠି ମୋବାଇଲ ଦେଖୁଛୁ।
ମୋବାଇଲ ହେଲା କାଳ, ସଙ୍ଗୀତ ମୁନୁ ପାଗଳ।
ସାର୍, ମୁଁ ମୋବାଇଲ ମାଛ।
ଆବାସ, ଆବାସ, ବାପା ନବଘନ, କିଏ ଏଠି ଆସିଲୁ? ଆବାସ। ଆରେ ମୂର୍ଖ ଅପଗଣ୍ଡ, ଆରେ ଦେଖ, ଯେଉଁ ପିଲା ଦିନେ ସ୍କୁଲରେ ବାଳୁଙ୍ଗାମି କରୁଥିଲା, ଆଜି ମୋବାଇଲ ଦେଖି ପାଠ ପଢୁଛି। ବାପା ନବଘନ, ଆରେ କହିଲେ ବାପା, ମୋବାଇଲରେ ତୁ କୋଉ ପାଠ ପଢିଛୁ?
ସାର୍, ମୁଁ ମୋବାଇଲ ମୋ ଗାର୍ଲଫ୍ରେଣ୍ଡର ମେସେଜ ପଢ଼ୁଥିଲି।
କିରେ ମୂର୍ଖ, କିରେ, ଯେଉଁ ବୟସରେ ତୁ ପାଠ ପଢିବା କଥା ସେଇ ବୟସରେ ତୁ ଏଇସବୁ କୀର୍ତ୍ତି କରୁଛୁ। ମୂର୍ଖ ପଦାର୍ଥ ଗଣ୍ଡ।
ବୁଝିଲେ ସାର୍, ଆପଣ ଯଦି ଏ ବୁଢ଼ା ବୟସରେ ବୃଦ୍ଧ ଲୀଳା କରିପାରିବେ, ଆମେ କ'ଣ ଏସବୁ କରିପାରିବୁନି?
କିରେ, କ'ଣ କରିବୁ ମୂର୍ଖ?
ସାର୍, କହିଲି କ'ଣ, ମୋ ପାଖରେ ପ୍ରୁଫ୍ ବି ଅଛି। ଟିକେ ଆଖି ଫାଡ଼ି ଦେଖନ୍ତୁ।
କ'ଣ proof ଅଛି?
ଏ ଦେଖ ରେ, ଦେଖ ରେ, ଦେଖ, ନିଜ ଘରେ ଏଣେ ହଜାରେ ଅଳିଆ, ପର ଘରେ ଭଦ୍ରଲୋକ ଭାଇ।
ବୁଝିଲୁ ବାପା ନବଘନ,
ଭିତରେ ପଙ୍କ।
ତୋ ନାଁ ସିନା ନବଘନ, ହେଲେ ବାପା ତୁ ମୋ ଚିତା କାଟୁଛୁ ଘନ ଘନ। ହେଲେ ବାପାରେ, ତୁ ଗୋଟିଏ କଥା ଜାଣିନାହୁଁ। କିରେ, ତୋ ବାପା ଦିନ ରାତି ପରିଶ୍ରମ କରି ତୋତେ ପାଠ ପଢାଉଛନ୍ତି କାହିଁକି କହିଲୁ? ତୋ ବାପାଙ୍କର ଗୋଟେ ସ୍ୱପ୍ନ ଅଛି, ସିଏ ଯେମିତି ଖରା ତରାରେ ପରିଶ୍ରମ କରି ପଇସା ରୋଜଗାର କରୁଛନ୍ତି, ସିଏ ଚାହୁଁନାହାନ୍ତି ତୁ ସେମିତି ଖରା ତରାରେ ପରିଶ୍ରମ କରି ପଇସା ରୋଜଗାର କରିବୁ ବୋଲି। ତୋ ବାପାଙ୍କର ସ୍ୱପ୍ନ ଅଛି ତୁ ଗୋଟିଏ ଇଞ୍ଜିନିୟର ହେବୁ, ନହେଲେ ଗୋଟେ ଡକ୍ଟର ହେବୁ। ହେଲେ ବାପା, ତୋ ଦେଇ ଏସବୁ ଅସମ୍ଭବ। ସେଦିନ ଆସିଗଲେ ବାପା, ଯେଉଁଦିନ ନେଳିଗୁଡ଼ ଭଉଣୀକୁ ବହିଯାଇଥିବ, ସେଇଦିନ ହିଁ ପ୍ରକୃତରେ ତୁ ବୁଝିପାରିବୁ ବାପାଙ୍କର ପରିଶ୍ରମର ମୂଲ୍ୟ ଆଉ ତୋର ଗୁରୁମାନଙ୍କର ପରିଶ୍ରମର ମୂଲ୍ୟ।
ସାର୍, ଗୋଟେ କଥା କହୁନାହାନ୍ତି, ଆପଣ ପ୍ରାଥମିକ ଚ୍ୟାନେଲରେ ପ୍ରବଚନ ଦଉନାହାନ୍ତି?
ସାଙ୍ଗ, ମୋତେ ଆଉ ରାତିରେ ନିଦ ହଉନାହିଁ।
କାହିଁକି?
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ସିଏ ତୋରି ମାଇକିନା, ସିଏ ତୋରି ମାଇକିନା।
ସାଙ୍ଗ, କଥାରେ ଅଛି, ପର୍ବତ ଉପରେ ଗୋଟା ଜିରା, ତୁ ଶଳାଟା ଗାଣ୍ଡି ମାର।
ସାଙ୍ଗ, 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 ଆଜି ପେପରରେ ଦେଖିଲି ଫେବୃଆରୀ 10ରେ ଆମ ଏକ୍ଜାମ। ଏବେ ଆମେ କ'ଣ କରିବା ସାଙ୍ଗ?
ପରୀକ୍ଷା। ଆଉଥରେ କହିଲୁ, ଆଉଥରେ କହିଲୁ। ପରୀକ୍ଷା, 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 ପରୀକ୍ଷାରେ ସାଙ୍ଗ, ପରୀକ୍ଷା।
ଆରେ ସାଙ୍ଗ, ତୁ ଏମିତି କାନ୍ଦୁଛୁ କାହିଁକି?
ଆରେ ସାଙ୍ଗ, ବର୍ଷ ସାରା ତ ଆମେ କିଛି ପଢିଲେନି, ପରୀକ୍ଷାରେ କଣ ଲେଖିବା ବାଳ?
ଆରେ ସାଙ୍ଗ, ପରୀକ୍ଷାରେ ଲେଖିବା ପୂର୍ବରୁ ବାଳ, ଜଲ୍ଦି ଯାଇ ଠାକୁରଙ୍କ ପାଖରେ ମଧୁକୁଞ୍ଜ ଅଗରବତୀ ଜାଳ। ଆଲୋ ଏ ବଇ ଏ, ଆରେ ବର୍ଷ ସାରା ତତେ ମୁଁ ଖୋଲିନି କି ଦେଖିନି। ଆରେ ତୁ କଣ ମୋ ଉପରେ ରାଗିଛୁ, ଅଭିମାନ କରିଛୁ ମୋ ଉପରେ? ଆଲୋ ଆ, ଆଲୋ ତୁ ପରା ମୋ ପରୀକ୍ଷା ବେଳର ସାଥୀ। ଆଲୋ ଆ, ମୋ ମଥାରେ ପଶିଯା। ଆଲୋ ବଇ, ମୋ ମଥାରେ ପଶିଯା। ଆଲୋ ଆସୁନୁ କଣ ପାଇଁ? ଆଲୋ ଆ।
ପ୍ରେମଦାତା ପ୍ରେମକର୍ତ୍ତା ପରମେଶ୍ୱର, ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
କୋର୍ସଟା ଆଜି ସରିଗଲା।
ଚାହାଣି ମିଶେଇ ଦେଲା ମୋର ସବୁ ଅଙ୍କ ଭୁଲ ହେଇ।
ମୁଁ ପଢୁଥିଲି ଷଷ୍ଠରେ, ସିଏ ପଢୁଥିଲା ଷଷ୍ଠ, ତାକୁ ଦେଖି ଦେଖି ପାଠ ପଢା ଛାଡି ହେଇଗଲି।
ସାଙ୍ଗ, ଆଜି ଏକ୍ଜାମରେ କେତେ କଣ ଲେଖିଛୁ ମ?
ସାଙ୍ଗ, ବହୁତ ଲେଖିଛି।
ଆରେ ବହୁତ ମାନେ କେତେ? 16 ପେଜ?
ନା ସାଙ୍ଗ, ସେତେ ନା, ଖାଲି ଟିକେ କମିଦେ।
ଟିକେ ମାନେ କେତେ? 12 ପେଜ?
ନା ସାଙ୍ଗ, ସେତେ ନୁହେଁ, ଆଉ ଖାଲି ଟିକେ ସ୍ଲାଇଡ୍।
ଆଉ 10 ପେଜ?
ନା ସାଙ୍ଗ, 10 କ'ଣ? 10 ପେଜ? 10 ପେଜ କାଇଁ ମୁଁ କାଇଁ ନା ସାଙ୍ଗ, 10 ନା, ଆଉ ଟିକେ ଖାଲି।
ଆରେ ଭାଇ, ତୁ କହିଲୁ କେତେ ଲେଖିଛୁ?
ମୁଁ ତ ପରେ ଯଦି ମୁଁ ହରଣ ଗୁଣନ ମିଶାଣ ଫେଡ଼ାଣ କରିବି, 2.5 ପେଜ ଲେଖିଛି ସାଙ୍ଗ, ତା ବି ପୁଣି ପ୍ରଶ୍ନ। ଆଉ ସାଙ୍ଗ, ତୁ?
ଆରେ ମୋ କଥା କାହିଁ ପଚାରୁଛୁ? କାଳେ ତୁ ଖରାପ ଭାବିବୁ। ଆଉ ରୋଲ ନମ୍ବର ଆଉ ନେମ୍ଟା ଲେଖିଥିଲି, ଆଉ ତା ଦେହରେ ପୁଣି ସେ ରୋଲ ନମ୍ବରରେ 7 ଜାଗାରେ 8 ଲେଖିଥିଲି।
ବାରେ ନବଘନ ବାह! ଆରେ ଭାଇ, ତମେ କେବେ ଚିନ୍ତା କରିଛ ତମ ବାପ ମା ମାନେ କେତେ କଷ୍ଟ କରି ତମକୁ ଖଣ୍ଡିଏ ଖଣ୍ଡିଏ ମୋବାଇଲ ଆଣି ଦେଇଥିଲେ? ତମେ ସେ ମୋବାଇଲରେ ପାଠ ପଢ଼ିବା ବଦଳରେ ଇନଷ୍ଟାଗ୍ରାମରେ ରିଲ୍ସ ଦେଖି, ଫ୍ରି ଫାୟାର ଖେଳି, ଝିଅମାନଙ୍କ ସହିତ ଚାଟିଂ କରି ତମର ନିଜର ଜୀବନକୁ ବର୍ବାଦ କରିଦେଇଛ। ଜୀବନକୁ ବର୍ବାଦ କରିବା ସଙ୍ଗେ ସଙ୍ଗେ ତମେ ତମ ବାପ ମାଆଙ୍କର ସ୍ୱପ୍ନ ଯେତିକି ସବୁ ଧୂଳିସାତ କରିଦେଇଛ।
ତୁ ସତ କହିଛୁ ରେ ସାଙ୍ଗ। ତୁ ସବୁବେଳେ ମୋତେ ବୁଝାଉଥିଲୁ, ହେଲେ ମୁଁ ବାଳୁଙ୍ଗା, ପାଠ ନ ପଢ଼ି ମୋ ଜୀବନକୁ ନଷ୍ଟ କରିଦେଲି। ଆଜ୍ଞା, ଆପଣମାନଙ୍କୁ ବି ମୋର ଅନୁରୋଧ, ଆପଣମାନେ ପାଠ ପଢ଼ନ୍ତୁ, କାରଣ ଆପଣମାନଙ୍କ ବାପା ମାଆମାନେ ଆପଣଙ୍କୁ କେତେ କଷ୍ଟ କରି ଦୁଃଖ କରି ପାଠ ପଢ଼ାଉଛନ୍ତି। ଆଉ ସେମାନେ ଭାବିଛନ୍ତି ମୋ ପୁଅ ଦିନେ ଗୋଟିଏ ଭଲ ମଣିଷ ହେବ। କିନ୍ତୁ ଆପଣମାନେ ଯାହା କରୁଛନ୍ତି ଛାଡ଼ନ୍ତୁ, ଆଉ ସେଭଳି ଅପବ୍ୟବହାର କାମ କରନ୍ତୁ ନାହିଁ ଏବଂ ନିଜ ବାପା ମାଆମାନଙ୍କର ସ୍ୱପ୍ନକୁ ସାକାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।